ଲଗାଣ ବର୍ଷା ଲାଗି ରହିଛି। ତାହା ଭିତରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଏହି ଦୃଶ୍ୟ ଦେଖିଲେ ଭୟଭୀତ ହୋଇଯିବେ। ଟିକେ ଦେଖନ୍ତୁ, ଚାଷ ଜମି ମଧ୍ୟରେ ଏକ ବାହାଡ଼ା ଗଛ ରହିଛି। ତାହାରି ମଝିରେ କେଉଁଭଳି ଏକ ଭାଲୁ ବସିଛି। ଚାଷୀମାନେ ଚାଷ ଜମିରେ କାମ କରୁଥିବା ବେଳେ ଭାଲୁ ଦେଖି ଭୟଭୀତ ହୋଇଗଲେ। ଲଗାଣ ବର୍ଷା ଲାଗି ରହିଛି, ତାହା ଭିତରେ ଗଛ ଉପରେ କିପରି ଭାଲୁ ବସିଛି ତାହା ଟିକେ ଦେଖନ୍ତୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗ୍ରାମରେ। ଏକମ୍ବା ଗ୍ରାମର 1 କିଲୋମିଟର ଦୂରରେ ଥିବା ଏକ ଗଛ ଉପରେ ଭାଲୁ ରହିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଏକମ୍ବା ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଚାଷ ଜମି ମଧ୍ୟରେ ଥିବା ଏକ ବାହାଡ଼ା ଗଛ ଉପରେ ଗୋଟିଏ ଭାଲୁ ଚଢ଼ିଯାଇଛି। ନିକଟସ୍ଥ ଜଙ୍ଗଲରୁ ଖାଦ୍ୟ ଅନୁସନ୍ଧାନ କରି ହଠାତ୍ ଆଜି ଭୋର ସମୟରେ ଭାଲୁଟି ଗଛ ଉପରେ ଚଢ଼ି ଯାଇଥିଲା। ଆଉ ଚାଷ ଜମିରେ ଚାଷ କରୁଥିବା ଚାଷୀମାନେ ଏହା ଦେଖି ଭୟଭୀତ ହୋଇଗଲେ। ଚାଷ କାମ କରିବା ପାଇଁ ଜମିକୁ ଯାଇଥିବା ବେଳେ ଚାଷୀ ଓ ଶ୍ରମିକମାନେ ଗଛ ଉପରେ ଭାଲୁକୁ ଦେଖି ଭୟଭୀତ ହୋଇଗଲେ। ତାପରେ ଗାଁକୁ ଫେରି ଆସିଥିଲେ। ପରେ ଝରିଗାଁ ବନ ବିଭାଗ ପକ୍ଷରୁ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ସେହିପରି ଚାଷ ଜମି ମଧ୍ୟରେ ଥିବା ଗଛ ଉପରେ ଭାଲୁ ଥିବା ଯୋଗୁଁ ଚାଷୀମାନେ ଚାଷ କାମ କରିବା ପାଇଁ ଭୟଭୀତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।